ସିଙ୍ଗଡ଼ା କରେ, ଘୁଗୁନି କରେ, ଆଳୁ କଷା କରେ, ଡାଲି ବରା, ବିରି ବରା, ବାଇଗଣୀ ସବୁ ଆଇଟମ୍ ମୁଁ କରେ। 2 ଘଣ୍ଟା 3 ଘଣ୍ଟା ଭିତରେ ସରିଯାଏ ଆଉ।
ସବୁଦିନ ହେଁ?
ହୁଁ।
ଘୁଗୁନି, ପିଆଜି ଫେମସ୍।
ପୁରା ଫେମସ୍?
ପୁରା ଫେମସ୍।
ମାଲ ସରିଯାଏ?
ମାଲ ତ ଏଇ ପକୁଡ଼ି ବର୍ତ୍ତମାନ ସୁଦ୍ଧା ନାହିଁ ଆଉ।
ସାଙ୍ଗମାନେ, ଆଜି ଆସିଥିଲୁ ଶିରାପୁର ଆସିଥିଲୁ। ଶିରାପୁରରେ ଦେଖନ୍ତୁ, ପୁରା ଦେଖନ୍ତୁ, ଏପଟେ ରହିଛି ପଡ଼ିଆ ରହିଛି ଏଠି, ଏପଟେ ରହିଛି ସହର। ପୁରା ପଡ଼ିଆ ପାଖରେ ଏଠି ଗୋଟେ ଛୋଟିଆ ଦୋକାନ ରହିଛି। 4ଟା ବେଳେ ଖୋଲା ହେଉଛି ନା କେତେବେଳେ? 4ଟା ବେଳେ ଖୋଲା ରହୁଛି। ଏଠି ଗୋଟେ ବୁଢ଼ୀ ପୁଅ ବି ବସନ୍ତି, କାନୁ ଏଠି ବିକ୍ରି କରନ୍ତି।
ଫେମସ୍ ବୁଢ଼ୀ ଦୋକାନ ଏଠି ଫେମସ୍।
ଆଉ ମାଉସୀ ଏଠି ବିକ୍ରି କରୁଥିଲେ, ତାଙ୍କ ଜେଜେମା। ପୁରା ଫେମସ୍ ଦୋକାନ। ଘୁଗୁନି ଆମେ ଖାଇଲୁ, ଏକ ନମ୍ବର ପୁରା ଘୁଗୁନି, ପୁରା ଏକ ନମ୍ବର। ଆଉ ଆଳୁଚପ ବି ଖାଇଲୁ, ପୁରା ଏକ ନମ୍ବର। ଆପଣ ଥରେ ଯେତେବେଳେ ଯାଉଛନ୍ତି ରାସ୍ତା ଦେଇକି, ଏଠି ଥରେ ଖାଇକି ଯାଆନ୍ତୁ, କେମିତି ଟେଷ୍ଟ ହେଲା କହିବେ। ମା ଦାଣ୍ଡ ଖେଳ ଜଳଖିଆ ଦୋକାନ ଅଛି ଏଠି, ବହୁତ ସୁନ୍ଦର।
ଦୋକାନ ଫେମସ୍ ପୁରା।
ଏଠି କବି ଭାଇ ସବୁଦିନ ଖାଆନ୍ତି। ଚାଲନ୍ତୁ ପଚାରିବା କବି ଭାଇ, ଯିଏକି ଏରିଆର ପୁରା ଫେମସ୍ ଲୋକ, କ'ଣ କହିବେ ଭାଇ, କ'ଣ କେମିତି ଟେଷ୍ଟ ଅଛି?
ବହୁତ ବହୁତ ଭଲ ଟେଷ୍ଟ ଅଛି।
କେତେଥର ଖାଇଲେଣି ଏଠି?
ଏଠି ପ୍ରାୟ ଆମେ ହପ୍ତାହରେ ଥରେ ଦୁଇଥର ଆସୁ ଆଉ ଖାଇବା ପାଇଁ ଆଉ।
କୋଉଟା ବେଶୀ, କୋଉଟା ଖାଅ ବେଶୀ ସବୁଦିନ?
ପକୁଡ଼ି, ଘୁଗୁନି, ପିଆଜି ଫେମସ୍, ପୁରା ଫେମସ୍।
ପୁରା ଫେମସ୍? ମାଲ ସରିଯାଏ?
ମାଲ ତ ଏଇ ପକୁଡ଼ି ବର୍ତ୍ତମାନ ସୁଦ୍ଧା ନାହିଁ ଆଉ।
ପକୁଡ଼ି ହେଇଥିଲା, ବର୍ତ୍ତମାନ ନାହିଁ। ଆଉ ଚପ୍ ବରା ଯାହା ଅଛି ପୁରା ସରିଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। ମାନେ ଘଣ୍ଟେ ଭିତରେ ପୁରା ମାଲ ସରିଯାଉଛି। ଆପଣମାନେ ଯେଉଁମାନେ ଖାଇଛନ୍ତି କମେଣ୍ଟରେ କୁହନ୍ତୁ କେମିତି ଲାଗେ। ଏଇ ଛୁଆମାନେ ସବୁ ଦେଖନ୍ତୁ ଆସୁଛନ୍ତି, ଖାଉଛନ୍ତି।
ହଁ, ଆମେ ଠିଆ ହୁଏ, ତମେ ଠିଆ ହେଇଯିବ ଆସିକି।
ଛୁଆମାନେ ସବୁ ନେଉଛନ୍ତି। ତମେ ସବୁବେଳେ ଆସୁଛ ନା ଛୁଆମାନେ? ଭଲ ଲାଗେ? ଛୁଆମାନେ ସବୁ ଆସୁଛନ୍ତି।
କ'ଣ ଭଲ ଲାଗେ ପଚାରି ଦିନେ।
କୋଉଟା ଭଲ ଲାଗେ ବେଶୀ, ଚପ୍ ନା ପିଆଜି?
ବାପା କହୁଛୁ ଆସିକି।
ଚପ୍ ଭଲ ଲାଗେ ଛୁଆଙ୍କୁ। ସାଙ୍ଗମାନେ, ଏଇଠି ଯେଉଁ ବସିଛନ୍ତି ମାଉସୀ, ସିଏ ହେଉଛି ଏଠି ବନାନ୍ତି ଆପଣଙ୍କର ଘୁଗୁନି, ଚପ୍, ପିଆଜି, ସବୁ ପ୍ରକାର ଜିନିଷ ବନାନ୍ତି। କେତେ ବର୍ଷ ହେଲାଣି ବନାନ୍ତି, ତାଙ୍କ ନାଁ ଚାଲନ୍ତୁ ଟିକେ ପଚାରିବା। ମାଉସୀ, ଆପଣ କେମିତି ଅଛନ୍ତି?
ହଁ, ନଉଛି ଅଛି, ଭଲ ଅଛି।
କେମିତି ଅଛନ୍ତି? ନାଁଟା କ'ଣ?
ରମାମଣି ମହାପାତ୍ର।
ଆଉ କେତେ ଦିନ ହେଲା ଦୋକାନ ହେଲାଣି?
19 ବର୍ଷ ହେଇଗଲାଣି।
ଆପଣ ନିଜେ କରନ୍ତି?
ମୁଁ ନିଜେ କରେ।
ଏତେ ସ୍ୱାଦ କେମିତିକା କରିପାରୁଛନ୍ତି?
ଯାହା ଭଗବାନ ଉଦ୍ଧାର ହଉଛି ଆଉ।
ରାନ୍ଧନ୍ତି କୋଉଟାର, ଗ୍ୟାସ୍ ନା ଚୁଲି?
ଚୁଲିର, ସବୁବେଳେ ପାଇଁ ଚୁଲି।
ସବୁବେଳେ ଚୁଲି? ଗ୍ୟାସ୍ ରାନ୍ଧିନେ ଟେଷ୍ଟ ନା ଚୁଲିରେ ରାନ୍ଧିନେ ଭଲ ଲାଗେ?
କହୁଛନ୍ତି ଚୁଲିରେ ରାନ୍ଧିଲେ ଟେଷ୍ଟ ହଉଛି, ସବୁ ଛୁଆ କହୁଛନ୍ତି।
ଆପଣ ମାଲ କେତେ ସମୟ ଭିତରେ ସରିଯାଏ?
2 ଘଣ୍ଟା 3 ଘଣ୍ଟା ଭିତରେ ସରିଯାଏ ଆଉ।
ସବୁଦିନ ହେଁ?
ହୁଁ, ପ୍ରତିଦିନ ମୁଁ କରେ।
ପ୍ରତ୍ୟେକ ଦିନ କରନ୍ତି? ଆଉ କିଏ କିଏ ସାହାଯ୍ୟ କରନ୍ତି?
ସାହାଯ୍ୟ ନାତି ଗୋଟେ ଅଛି, ଜଣେ ଆସୁଛି, ଜଣେ ସାହାଯ୍ୟ ଗୋଟେ ଭାଉଜ ଗୋଟେ ସାହାଯ୍ୟ କରତେ ଆଉଛି।
ହଁ ନା?
ହୁଁ, ଭଲ ପାଆନ୍ତି ମୋତେ, ସବୁ ଭଲ ପାଆନ୍ତି।
ଆଉ ଲୋକମାନେ ଭଲ ପାଆନ୍ତି? ହଁ ନା?
ହୁଁ, ମା ଦାଣ୍ଡ ଖେଡ଼େଇ ଫାଷ୍ଟ ଷ୍ଟଲ୍ ଆଉ।
ଦୋକାନ ନାଁ କ'ଣ ରହିଛି? ହଁ ନା?
ହଁ
ଯାହା ହଉ, ଆପଣ ସବୁବେଳେ ଭଲ ରୁହନ୍ତୁ, ଏଇଭଳିଆ ଗ୍ରାହକ ମାନଙ୍କୁ ଖୁସି କରନ୍ତୁ।
ହଁ ହଁ, ମୋର ଖୁସି ସବୁ ସବୁ।
ହଁ ନା?
ମୋତେ ଛୁଆ ବହୁତ ଭଲ ପାଆନ୍ତି, ବହୁତ ଆଡ଼ୁ ଛୁଆ ଆସନ୍ତି।
ହଁ ନା? କୋଉ ଆଇଟମଟା ବେଶୀ ସେଲିଂ ହୁଏ?
ଅଛି ସିଙ୍ଗିଡ଼ା, ଚପ, ପକୁଡ଼ି।
ତିନିଟା ବେଶୀ? ହଁ,
ହଁ, ମୋର ପକୁଡ଼ି କରେ, ଚପ କରେ, ସିଙ୍ଗିଡ଼ା କରେ, ଘୁଗୁନି କରେ, ଆଳୁ କଷା କରେ, ଡାଲି ବରା, ବିରି ବରା, ବାଇଗଣୀ ସବୁ ଆଇଟମ୍ ମୁଁ କରେ।
ଘୁଗୁନି।
ମୋର ବହୁତ ସେଲ୍ ହୁଏ, ଆଉ କେବେ କେତେ ରହିଯାଏ ଆଉ। ସବୁବେଳେ ଦୋକାନ କ'ଣ ଭଲ ଥାଏ ନା କ'ଣ ରହିବ ନା?
ହଁ, ଖୁସି କିନ୍ତୁ।
ହଁ, ଖୁସି ମୁଁ ଯାହା କନି ମୋର ଖୁସି।
ଦେହ ଭଲ ଅଛି?
ଦେହ ଭଲ ଅଛି, ସେଇଟା ରୋଗ ଅଛି, ରୋଗ ଅଛି।
ଆଜ୍ଞା ଆଜ୍ଞା।
ଆଉ ସେଇଟାରେ କରୁଛି ଆଉ ଚଳୁଛି ଆଉ ସେଇଟାରେ ମୁଁ, ମୋର କେହି ନାହାନ୍ତି ଆଉ, ଏକୁଟିଆ।
ଏକୁଟିଆ?
ମୋର ଝିଅ ଗୋଟେ ବାହା ହେଇଯାଇଛି ଆଉ ନାତିଟା ଅଛି ମୋ ପାଖରେ ଆଉ।
ଆଜ୍ଞା ଆଜ୍ଞା। ନାତିଟା ଅଛି? ଆଜ୍ଞା ଆଜ୍ଞା ଆଜ୍ଞା। ତ ଆପଣମାନେ ତ ଶୁଣିଲେ, ଏଠି ମାଉସୀ ଯେଉଁ ରମାମଣି ମାଉସୀ, ସିଏ ମାନେ 20 ବର୍ଷ ପାଖାପାଖି ହେଲାଣି ଏଠି ଦୋକାନଟେ କରିକି ଚଳୁଛନ୍ତି। ଯେତେବେଳେ ବି ଆପଣ ଶିରାପୁର ଆସିବେ, ମାଉସୀଙ୍କ ପାଖରେ ଖାଇକି ଯାଆନ୍ତୁ, ମାଉସୀଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। ମାଉସୀଙ୍କ ଆଶୀର୍ବାଦ ରହିଲେ ଆପଣମାନେ ଆଗକୁ ଯାଇପାରିବେ। ତେଣୁ ଏଇଭଳିଆ ଲୋକଙ୍କୁ ସବୁବେଳେ ସପୋର୍ଟ କରନ୍ତୁ। ଦେଖନ୍ତୁ, ଛୋଟ ଦୋକାନଟି କିନ୍ତୁ ବହୁତ ସେଲିଂ ଏଠି। 2 ଘଣ୍ଟା ଭିତରେ ପୁରା ଯାହା ବି ସେ କରନ୍ତି ସାଙ୍ଗେ ସାଙ୍ଗେ ସରିଯାଉଛି। ମୁଁ ବି ଟେଷ୍ଟ କଲି, ଘୁଗୁନି ମୋତେ ବହୁତ ଭଲ ଲାଗିଲା, ଆଳୁଚପ ଭଲ ଲାଗିଲା, ସିଙ୍ଗଡ଼ା ବି ଭଲ ଲାଗିଲା, ପିଆଜି ଭଲ ଲାଗିଲା। ମୁଁ ଏତେ ଜିନିଷ ଖାଇଛି। ଯଦି ଆପଣମାନେ ଯାଉଛନ୍ତି ଖାଇକି ଯାଆନ୍ତୁ, ଆଉ ମାଉସୀ ବହୁତ ଖୁସି ହେବେ। ଆଉ କେମିତି ଲାଗିଲା କମେଣ୍ଟରେ ସବୁ କୁହନ୍ତୁ।